ନିର୍ବାଚନର କିଛି ସମୟ ପରେ ପ୍ରଚାର କାର୍ଯ୍ୟ ବନ୍ଦ ହେବ। ଆଜି ଆମେ ଆସିଅଛୁ କନ୍ଧମାଳ ଜିଲ୍ଲା ଲୋକସଭା ଆସନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ। ଆମ ସହ ଅଛନ୍ତି ଯିଏକି ଲୋକସଭା ଆସନ, କନ୍ଧମାଳ ଲୋକସଭା ଆସନର ବିଜେଡ଼ିର ଯିଏ ପ୍ରାର୍ଥୀ ହୋଇଛନ୍ତି ଅଚ୍ୟୁତ ସାମନ୍ତ ରହିଛନ୍ତି। ଦୀର୍ଘ ଦିନ ଧରି ପ୍ରଚାର ରହିଥିଲା ତାଙ୍କର। ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଗଞ୍ଜାମ ଜିଲ୍ଲା ରହିଛି ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଇ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଚାର କରୁଛନ୍ତି। ପଚାରିବା ସାର୍, କ'ଣ କହିବା ସାର୍, ଦୀର୍ଘ ଦିନ ହେଲା ପ୍ରଚାର ଚାଲିଥିଲା, କେମିତି ରହିଛି ଲୋକଙ୍କର?
ଲୋକଙ୍କ ରେସ୍ପନ୍ସ ବହୁତ ଭଲ ରହିଛି। ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ବହୁତ ଭଲ ରେସ୍ପନ୍ସ ରହିଛି।
କ'ଣ କହିବା ସାର୍, ଆପଣ ପୂର୍ବରୁ ତ ବହୁତ ଗାଁ ବୁଲିଛନ୍ତି, ଆପଣ ଦେଖିଥିବେ ଅନେକ ଆଦିବାସୀ ଲୋକ ରହିଛନ୍ତି, ସେମାନଙ୍କୁ କ'ଣ କହିବା ସାର୍?
ସେମାନଙ୍କର କିପରି ଆହୁରି ଉନ୍ନତି ହେବ, ସେଇଟା ନବୀନ ବାବୁଙ୍କର ପରାମର୍ଶରେ ଆମେ ଚେଷ୍ଟା କରିବା ଆଗାମୀ ଦିନରେ।
ସାର୍, ଏଇଠୁ ଯିଏ ବିଜେଡ଼ିର ଯିଏ ପୂର୍ବରୁ ଯିଏ ସାଂସଦ ରହିଥିଲେ, ସେ ବର୍ତ୍ତମାନ ବିଜେପିରେ ଅଛନ୍ତି। କ'ଣ କହିବା, କିଛି ଫରକ ପଡ଼ିବ କି ସାର୍?
ବିଜେଡ଼ି ପାଇଁ କିଛି ଫରକ ପଡ଼ୁନି। ବିଜେଡ଼ି ନିଜେ ଘରେ ଘରେ ପରିଚିତ।
କ'ଣ କହିବା ସାର୍, ଏ ଯେଉଁ ଆପଣ ଏତିକି ଦିନ ଯେଉଁ ବୁଲିଥିଲେ, ଯାହା ବି ଦେଖିଥିଲେ, କ'ଣ କିଭଳି ଭାବେ ଆପଣ ଅନୁଭବ କରିଛନ୍ତି ଆଜି ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର କରୁଛନ୍ତି?
ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ 20 ବର୍ଷର ଶାସନ ଏତେ ଭଲ ଉନ୍ନତି ପ୍ରଗତି କରିଛି, ବିକାଶ ଆହୁରି କରିଛି। ଆଉ ଏଠି ଯିଏ ଅଛନ୍ତି ଦକ୍ଷ ନେତା ବିକ୍ରମ କେଶରୀ ଆରୁଖ ମହୋଦୟ, ମୁଁ 2 ମାସ ତଳୁ କହି ଆସୁଛି, ଭଞ୍ଜନଗର ସବ୍ ଡିଭିଜନଟାକୁ ଗୋଟେ ଛୋଟିଆ ସହର କରିଦେଇଛନ୍ତି। ତେଣୁ ବହୁତ କିଛି କରିଛନ୍ତି, ଆଗାମୀ ଦିନେ ବି କରିବେ।
କେତେ ବିଜୟର କେତେ ଆଶା ରଖିଛନ୍ତି, କେତେ ପରିମାଣ ଭୋଟ ଆଗୁଆ ରହିଛି?
ଆଗୁଆ କଥା କହିବିନି, ବିଜୟ ତ ଆଶାବାଦୀ ଅଛୁ ମୂଳରୁ। ଆଉ
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ନିଶ୍ଚିତ ଭାବରେ କନ୍ଧମାଳ ଆସନ ଲୋକସଭା ଆସନର ବିଜେଡ଼ିର ବିଜୟ ହେବ। ଆମ ସହ ଅଛନ୍ତି ଯିଏକି ଏଠିକାର ବିଧାୟକ, ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀ। ସାର୍, ଆପଣ ତ ବର୍ତ୍ତମାନ ଏଇଟା ଷଷ୍ଠ ଥର ନିର୍ବାଚନ ଲଢ଼ୁଛନ୍ତି, କ'ଣ କହିବା ସାର୍?
ନିଶ୍ଚିତ ଭାବେ ମୁଁ ପ୍ରଥମେ ମୋ ଭଞ୍ଜନଗର ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି। ସେମାନେ ମୋତେ ସଦାବେଳେ ସେମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ଦେଇଛନ୍ତି ଏବଂ କ୍ରମାଗତ 5 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ କରାଇଛନ୍ତି। ଏବଂ ଆଜି ବି ଆପଣ ଦେଖୁଥିବେ, ଗାଁଠୁ ଆରମ୍ଭ କରି ସହର ଯାଏଁ ଏ ଅଞ୍ଚଳର ଜନସାଧାରଣଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ସହଯୋଗ, ମୁଁ ଆଶା କରୁଛି ଷଷ୍ଠ ଥର ପାଇଁ ସେମାନେ ମୋତେ ନିଶ୍ଚିତ ଭାବେ ନିର୍ବାଚିତ କରିବେ ଏବଂ ତାଙ୍କ ସୁଖ ଦୁଃଖରେ ଭାଗିଦାର ହେବାରେ ସହଯୋଗୀ ହେବେ।
ସାର୍, ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ରାସ୍ତାଘାଟ ହୋଇଛି, ଏପରିକି ବିରାଟ ବଡ଼ ପାର୍କ ମଧ୍ୟ ରହିଛି। ଆଉ କ'ଣ କ'ଣ ଏମିତି ରହିଛି ଯେଉଁଟାକି ଆଗାମୀ ଆପଣଙ୍କ ସ୍ୱପ୍ନ ରହି ସବୁ ପୂରଣ କରିବେ?
ଆପଣ ଜାଣନ୍ତି, ବିକାଶର ଶେଷ ନାହିଁ, ସେ ହେଉଛି ନେଭର ଏଣ୍ଡିଂ ପ୍ରୋସେସ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2000 ମସିହାରୁ ଏ ଅଞ୍ଚଳର ବିକାଶ କାର୍ଯ୍ୟକ୍ରମ ମୁଁ ଚାଲୁ ରଖିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଦ୍ରୁତ ଗତିରେ ସେ ବିକାଶ କାର୍ଯ୍ୟକ୍ରମ ଚାଲିବ। ଏ ଅଞ୍ଚଳ ହେବ ଓଡ଼ିଶାର ଏକ ଉନ୍ନତ ଅଞ୍ଚଳ।
ବିଜେଡ଼ି, ବିଜେପି ଓ କଂଗ୍ରେସର କ'ଣ ରହିବ ସାର୍ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ସ୍ଥିତି?
ମୁଁ ତ ଜାତୀୟ ଦଳ ଦୁଇଟି ଯାକ, ତାଙ୍କର ଏତେ ଦୟନୀୟ ସ୍ଥିତି ଏ ଅଞ୍ଚଳରେ, ମୋତେ ନିଜକୁ ଦୁଃଖ ଲାଗୁଛି। କାରଣ ମୁଁ ଅତୀତରେ ଦେଖିଛି, ଭଞ୍ଜନଗର ହେଉଛି ସଂଗ୍ରାମୀ ମାଟି, ରାଜନୈତିକ ଦଳ ଭିତରେ ବହୁତ ଲଢ଼େଇ ହୁଏ, 1000 2000 ଭୋଟରେ ହରାଜିତା ହୁଏ। ମୁଁ ବି ପ୍ରଥମେ 1500 ଭୋଟରେ ନିର୍ବାଚିତ ହେଇକି ନିର୍ବାଚନ ମଣ୍ଡଳୀରୁ ଆଜି ଯାଇଥିଲି। କିନ୍ତୁ ଆଜି ଅନ୍ୟ ଦଳମାନଙ୍କୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ତେଣୁ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ ହେବ।
ନିଶ୍ଚିତ ଭାବେ ଯାହା ବି ଦେଖୁଥିଲେ, ଯେଉଁ କନ୍ଧମାଳ ଜିଲ୍ଲା କନ୍ଧମାଳ ଲୋକସଭା ଆସନ ରହିଛି, ସେଠାରେ ବିଜେପି, ବିଜେଡ଼ି ଓ କଂଗ୍ରେସର କଡ଼ା ଟକ୍କର ଦେଖିବାକୁ ମିଳିବ। ଯାହାକି ରାଜ୍ୟ ସରକାର ଯେଉଁ ବିକାଶ ରହିଛି, ପୁଣି ଥରେ କନ୍ଧମାଳ ଆସନରେ ଅଚ୍ୟୁତ ସାମନ୍ତ ବିଜୟ କରିବେ ଓ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧାନସଭାରୁ ବିକ୍ରମ ଆରୁଖ ପୁଣି ଥରେ ବିଜୟ କରିବେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।